ଆଉ ଭୋଟ ପାଣି ନଦେବ ଯେ ଭୋଟ ଆଉ କାହିଁ ଦେବୁ ଆମେ କହୁନାହିଁକିରି।
ବିଶୁଦ୍ଧ ପିଇବା ପାଣି ଟୋପାଏ ଯୋଗାଇ ଦେବାକୁ ଆରମ୍ଭ ହେଲା ବସୁଧା ଯୋଜନା। ହେଲେ ଏଠାରେ କିନ୍ତୁ ଲୋକେ ହନ୍ତସନ୍ତ ହୋଇ ପିଇବା ପାଣି ପାଇଁ ଗରା ବାଲ୍ଟି ଧରି ବହୁତ ବାଟ ଯାଉଛନ୍ତି। ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତର ଏ ହେଉଛି ନଟରା ଗାଁ। ଏହି ଗାଁରେ 40 ଘରର 300ରୁ ଅଧିକ ଲୋକ ବସବାସ କରନ୍ତି। ଗାଁର ଦକ୍ଷିଣ ଦିଗରେ ବଙ୍ଗୋପସାଗର ମାତ୍ର 100 ମିଟର ବାଟ। ଗାଁର ସମସ୍ତ ନଳକୂପରୁ ଆଇରନ୍ ଯୁକ୍ତ ହଳଦିଆ ପାଣି ବାହାରୁଛି, ଯାହାକି ପିଇବା ଉପଯୋଗୀ ନୁହେଁ। ତେଣୁ ମହିଳା ପୁରୁଷ ସଭିଏଁ ପିଇବା ପାଣି ପାଇଁ ଗାଁଠାରୁ 500 ମିଟର ଦୂରରେ ଏକ ଗହୀର ମଝିରେ ଥିବା ନଳକୂପରୁ ଦିନକୁ ଦୁଇଥର ଗରା ବାଲ୍ଟି ଆଉ ବୋତଲ ଧରି ପାଣି ଆଣୁଛନ୍ତି, ଆଉ ତାହାକୁ ପିଇ ଜୀବନ ବଞ୍ଚାଉଛନ୍ତି। ଖରା ବର୍ଷା ଶୀତକୁ ସହି ଏହି ନଟରା ଗାଁ ଲୋକେ କଷ୍ଟ କରି କେଉଁ ଆବାହନ କାଳରୁ ପିଇବା ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି, ଯାହା ପାଣି ଆଣିବାକୁ ଯାଉଥିବା ମହିଳାଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଇଏ ପ୍ରାୟ ଆମେ ଆସିଲାଣୁ 40 ବର୍ଷ ହେଲା ଏଇ ପାଣିର ଅସୁବିଧା। ସେତେବେଳେ କୂଅ ଥିଲା, କୂଅରୁ ପାଣି କାଢ଼ିକିରି ସେମିତି ପିଉଥିଲୁ। ଏବେ ବି ଆଉ କୂଅ ଫୁଅ ତ ନାହିଁ, ସବୁ ଲୁଣି ପଡ଼ିଗଲା। ତାପରେ ଟ୍ୟୁବୱେଲ ଫିବଲ ଯାହାର ଯେମିତି ବସେଇଲୁ ସବୁ ଲୁଣି, ଲୁଗା ବି ଧୋଇ ହେଉନି କି ଗାଧେଇ ହେଉନି। ଏ ପୋଖରୀ ପାଣିରେ ଆମେ ନିର୍ଭର। ପୋଖରୀ ପାଣିରେ ଗାଧୁଆ ପାଧୁଆ ସବୁ ଦରକାର ପଡ଼ିଲେ ପୋଖରୀରୁ ବି ପାଣି ପିଇ ପାରୁଛୁ। ଆଉ ଏଇ ଗୋଟେ ଟ୍ୟୁବୱେଲ ଅଛି ଯେ ଆମେ ତ ଏତେ ବାଟ ଆସିପାରିଲେ 1 କିଲୋମିଟର ଆପଣ ତ ଦେଖୁଛନ୍ତି। ସେଇ ବା ଗହିରରେ ଧାନ କିଆରେ ଆଡ଼େଇ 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 ଆଣି ଗରା କାଖିଆ ମାଠିଆ କାଖେଇକିରି ସେମିତି ଆସି ଜୀବନ ବିକିଲେ ଗୋଟେ ପାଣି ନେବା କଥା, କେମିତି ବଞ୍ଚିବୁ ଆଉ ପିଇବା ପାଇଁ। ଆଉ
କ'ଣ କରିବୁ? କାଦୁଅ ମୁହଁରେ ପଡ଼ି ପଡ଼ି ପାଣି ଆଉ ପାଣିଟା ନେଇ ଯିବୁ, ବଞ୍ଚିବୁ ଆଉ କ'ଣ କରିବୁ? ଏମିତି ପ୍ରାୟ ଆମେ ଆଇଲା ଦିନ ଦେଖୁଛୁ, ଆମେ 40-50 ବର୍ଷ ହେଲେ ଆଉ କ'ଣ କରିବୁ? ଆଉ କ'ଣ କରିବୁ? ଆଉ ପାଣିଟା ନହେଲେ ରନ୍ଧାବଢ଼ା କରିବୁ, ପିଲା ପିଇବା ପିଇ କରିବେ, ଖାଇବେ। ଆଣ୍ଠୁଆ ଗାଦିରେ ଆସିକି ପାଣିଟା ନେଇ ଯିବା କଥା ଆଉ କ'ଣ।
ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତକୁ ବସୁଧା ଯୋଜନାରେ ସାମିଲ କରାଯାଇ ଦୁଇଟି ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି। ନଟରା ଗାଁଠୁ 1 କିଲୋମିଟର ଦୂର ବଡ଼ଓଲା ଯାଏଁ ପାଇପ୍ ଲାଇନ୍ ସଂଯୋଗ ହୋଇ ପିଇବା ପାଣି ଯୋଗାଇ ଦିଆଯାଉଛି। ଆଉ ସେଠାରୁ ପାଣି ନେଇ ବଡ଼ଓଲା ଗାଁ ଲୋକେ ଉପକୃତ ହେବା ସହିତ ଦେଖୁନାହାନ୍ତି କେମିତି ଗାଁ ରାସ୍ତାରେ ପାଣି ପାଇପ୍ ଫାଟି ପାଣି ବି ନଷ୍ଟ ହେଉଛି। କିନ୍ତୁ ପଡ଼ୋଶୀ ଗାଁ ନଟରାରେ ପିଇବା ପାଣି ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ଏପଟେ ଭୋଟ ପରେ ଭୋଟ ଆସୁଛି, ନେତାମାନେ ପାଣି ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସମସ୍ୟାର କିଛି ସମାଧାନ ହେଉନି। ତେଣୁ ନଟରା ଗାଁର 40 ପରିବାର ଚଳିତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ଆଜି ଗୋଟିଏ ନାରା, ପାଣି ନାହିଁ ତ ଭୋଟ ନାହିଁ। ଲୋକଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଆମେ କାକଟପୁର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ନଟରା ଗାଁ ଲୋକଙ୍କର ପିଇବା ପାଣି ସମସ୍ୟା ରହିଛି। ବସୁଧା ଯୋଜନାରେ ନୂଆ ପାଇପ୍ ସଂଯୋଗ କରି ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବ। ହେଲେ ଲୋକଙ୍କର ଭୋଟ ବର୍ଜନ ନିଷ୍ପତ୍ତି ବାବଦରେ ତାଙ୍କ ପାଖରେ କିଛି ଖବର ନାହିଁ ବୋଲି ସେ କହିଛନ୍ତି।
ଅସୁବିଧା ତ ଏଇ ପାଣି ଯାହା ଯେମିତି ସୁବିଧା ଅସୁବିଧା ତ ବର୍ଷା ଦିନେ ଏଇଠି ତ ଆସିପାଇଲେ ପାଣିଟା ନେଲୁ, ହେଲେ ପୋଖରୀ ପାଣିଟା ଛାଣି ଛୁଣିକି ପିଇଲୁ, କୂଅ ପାଣିଟା ସେମିତି ଫୁଟେଇକି ପିଇଲୁ। ଏମିତି ତ ହଇରାଣ ହେଉଛୁ। ଆସିଲା ଦିନ 2-3 କିଲୋମିଟର ବାଟ ହବ ଆଉ ଏମିତି ତ ହଇରାଣ। ଏମିତି ଭୋଟ ତ ଘି ଗୋଟେ ନେଇ କହିନ ପାଣି ଦେବୁ, ଭଲ ମନ୍ଦ ଦେବୁ, ଏମିତି କହନ୍ତି, ଭୋଟ ନେଇ ଯାଉନ୍ତି, ଆଉ କେହି ଶୁଣୁନାହାନ୍ତି। ଆଉ ଭୋଟ ଦେବୁ ଯେ ପାଣିଟା ଆମକୁ ସୁବିଧା ଯେ କରିଦେବ, ଆଉ ଭୋଟ ଦେଲୁ। ଆଉ ଭୋଟ ପାଣି ନଦେବ ଯେ ଭୋଟ ଆଉ କାହିଁ ଦେବୁ ଆମେ କହୁନାହିଁକିରି।
ନଟରାର ଅଧିବାସୀମାନେ ମୋତେ ଆସି ମଧ୍ୟ ଦେଖା ହେଇଥିଲେ। ତାଙ୍କର କହିବା କଥା ଯେ କେବଳ ପାଣି ନାହିଁ ବୋଲି ନୁହଁ, ତାଙ୍କର ନିକଟସ୍ଥ ଗାଁରେ ଯେଉଁଠି ସୁଇଟ୍ ୱାଟର ଜୋନ୍ ଅଛି ସେଠରୁ ସେମାନେ କନେକ୍ସନ୍ ଦେବା ପାଇଁ କହୁଛନ୍ତି, ଯାହାକି ସେଇଟା ପର୍ଯ୍ୟାପ୍ତ ନୁହେଁ। ମୁଁ ମଧ୍ୟ RWSS ଏସିଙ୍କ ସହିତ କଥାବାର୍ତ୍ତା ହେଇଥିଲି। ସେ କହିଲେ ଯେହେତୁ କାମ ଷ୍ଟାର୍ଟ ହେଇଗଲାଣି ଟିକେ ଲେଟ୍ ହେଇପାରେ, କିନ୍ତୁ ସମସ୍ତ ଗ୍ରାମକୁ ଆମର ପାଇପ୍ ବିଛାଯିବ ଏବଂ ସେ ଯେଉଁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ତାଙ୍କୁ ଯୋଗାଇ ଦିଆଯିବ।
ବର୍ଷ ବର୍ଷ ଧରି ପିଇବା ପାଣି ଟୋପେ ପାଇଁ ଅସ୍ତରଙ୍ଗ ସମୁଦ୍ରକୂଳିଆ ବାସିନ୍ଦା ସଂଘର୍ଷ କରୁଥିବା ବେଳେ ନଟରା ଗାଁ ଲୋକଙ୍କର ପାଣି ପାଇଁ ଭୋଟ ବର୍ଜନ ନିଷ୍ପତ୍ତି ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।